କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ବିରୋଧୀ ବହିକୁ ନେଇକି ପୁଣି ଅସ୍ତ୍ର କରିଛନ୍ତି। ଆଜି ଜିଲ୍ଲାବ୍ୟାପୀ ଯେମିତି ଭାବରେ କରାଯିବ, ପ୍ରଥମ ପର୍ଯ୍ୟାୟରେ ବାରିପଦାଠୁ ଆରମ୍ଭ ହେଇଛି। ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଛାତ୍ର ଏବଂ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ନିଜେ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ଚିଠି ଲେଖିଛି ବିଜୁ ଜନତା ଦଳ କି ଆପଣ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ, ସମ୍ଭାଳି ପାରୁନାହାନ୍ତି, ପିଲାଙ୍କୁ ସଠିକ୍ ବହି ଯୋଗାଇ ପାରୁନାହାନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ନିଜର ନୈତିକତା ଅଛି ନା ନାହିଁ, ସେମାନେ ଟିକେ ପ୍ରଶ୍ନ କରିବା ଦରକାର ନିଜକୁ। ଏବଂ ଯେଉଁ ସ୍କୁଲ ବହିରେ ଯେଉଁ ତ୍ରୁଟି ବିଷୟ ସାମ୍ନାକୁ ଆସିଛି, ମୋତେ ଲାଗୁଛି ବିଜେଡ଼ି ହଉ, କଂଗ୍ରେସ ହଉ, ଏମାନଙ୍କୁ ଲାଗୁଛି ଆମକୁ ଗୋଟେ ହଟ୍ କେକ୍ ମିଳିଯାଇଛି ଏବଂ ଆମେ ଏଇ ହଟ୍ କେକ୍କୁ ନେଇକି ରାଜନୀତି କରିବା। ଯଦି ବିଜୁ ଜନତା ଦଳ ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛି, ମୁଁ ତ ଭାବୁଛି, ଇଚ୍ଛା ନଥିଲା କହିବା ପାଇଁ, କିନ୍ତୁ ମୁଁ ଭାବୁଛି ବିଜୁ ଜନତା ଦଳକୁ ତାର ଆଇନା ଦେଖାଇଦେବା ଦରକାର। ଯେଉଁ ଡାଇସ୍ ରିପୋର୍ଟ ଆସେ, District Information of Education System, ଏଇ ଯେଉଁ ରିପୋର୍ଟ ଆସେ, ଏ ରିପୋର୍ଟ ଅନଲାଇନ୍ ପ୍ଲାଟଫର୍ମରେ ଅଛି, ସମସ୍ତେ ଦେଖିପାରିବେ। 2009-10 ମସିହାରେ ଓଡ଼ିଶାରେ 61 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ଯେତେବେଳେ 2024 ମସିହାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ, ସେତେବେଳେ ସେ ସଂଖ୍ୟାଟା 61ରୁ ଖସିକି 49 ଲକ୍ଷ ହେଇଗଲା। 15 ବର୍ଷ ଭିତରେ ଜନସଂଖ୍ୟା ବଢ଼ିଲା, 15 ବର୍ଷ ଭିତରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଲା, କିନ୍ତୁ ଓଡ଼ିଶାରେ ସରକାରୀ ସ୍କୁଲରୁ 12 ଲକ୍ଷ ରେଜିଷ୍ଟ୍ରେସନ୍ ବା 12 ଲକ୍ଷ ଏନରୋଲମେଣ୍ଟ କମିଗଲା। ଯେଉଁମାନେ ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛନ୍ତି, ସେମାନେ ଟିକେ ତଥ୍ୟକୁ ଦେଖନ୍ତୁ, ନିଜେ ହୃଦୟଙ୍ଗମ କରନ୍ତୁ ଯେ ଯଦି ଆପଣ ଓଡ଼ିଶା ସରକାରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ଦେଉଥିଲେ, 15 ବର୍ଷରେ 12 ଲକ୍ଷ ଛାତ୍ରଛାତ୍ରୀ ଓଡ଼ିଶାରେ ସରକାରୀ ସ୍କୁଲରେ କମ୍ ରେଜିଷ୍ଟ୍ରେସନ୍ କାହିଁ ହେଲା, କମ୍ ଏନରୋଲମେଣ୍ଟ ହେଲା? କ'ଣ ଇଏ ପ୍ରମାଣ କରେ? ଇଏ ପ୍ରମାଣ କରେ ଓଡ଼ିଶାର ଲୋକଙ୍କର ଯେତେବେଳେ ବିଜେଡ଼ି ସରକାର ଥିଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଉପରେ ଭରସା ତୁଟି ଯାଇଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ରିପୋର୍ଟ କହୁଛି, ପରଫର୍ମାନ୍ସ ଗ୍ରେଡ୍ ଇଣ୍ଡେକ୍ସ, ଯେଉଁଟା PGI 2 ବୋଲି କୁହାହେଉଛି। ସେ ରିପୋର୍ଟ କେନ୍ଦ୍ର ସରକାର ଛପାନ୍ତି, ଏବେ ରିସେଣ୍ଟଲି ପବ୍ଲିଶ ହେଇଛି। ଓଡ଼ିଶା 5 ନମ୍ବରରେ ଅଛି। ଆମର 2 ବର୍ଷର ସରକାର, ମୁଁ ବହୁତ କହୁନାହିଁ ଯେ ଆମେ 2 ବର୍ଷରେ ସବୁ କରିଦେଇଛୁ, କିନ୍ତୁ 2 ବର୍ଷର ସରକାରରେ ଇଏ ଗୋଟେ ଆଚିଭମେଣ୍ଟ ହେଉଛି ଯେ ଓଡ଼ିଶା ତାର ର୍ୟାଙ୍କରେ ଉପରକୁ ଉଠି 5 ନମ୍ବରରେ ଅଛି। ଟପ୍ ପରଫର୍ମିଂ ଷ୍ଟେଟ୍ସ, ଯେଉଁ ପାଞ୍ଚ ଛଅଟି ରାଜ୍ୟକୁ ଟପ୍ ପରଫର୍ମିଂରେ କରାହେଇଛି ପିଜିଆଇରେ, ଓଡ଼ିଶା ସେଥିରେ ଅଛି। ଏ କଥା ବି ପବ୍ଲିକ୍ ପ୍ଲାଟଫର୍ମରେ ଅଛି। କମ୍ ସେ କମ୍ ବିଜୁ ଜନତା ଦଳ ଟିକେ ସିରିୟସଲି କୌଣସି ରାଜନୀତି ଇସ୍ୟୁକୁ ଧରୁ। ବହି ଇସ୍ୟୁରେ ସାରା ଦୁନିଆ, ସାରା ଓଡ଼ିଶା ଲୋକ ଜାଣିଛନ୍ତି କ'ଣ ହେଇଛି। ପ୍ରଥମେ ସରକାର ସ୍ୱୀକାର କଲେ ବହି ଇସ୍ୟୁରେ ଭୁଲ ହେଇଛି।
ଏବେ ଆପଣ କହୁଛନ୍ତି କି ପିଲାଙ୍କ ସଂଖ୍ୟା କମୁଛି। ଯଦି ଏଇ ଯେଉଁ ବହି ଗୋଟେ ବ୍ୟାପକ ତ୍ରୁଟି ଚଳିତ ବର୍ଷ ଦେଖିବାକୁ ମିଳିଲା, ଆପଣଙ୍କୁ ଲାଗୁନି କି ସରକାରୀ ସ୍କୁଲ ପ୍ରତି ପିଲା ଆଉ ଟିକେ ବିମୁଖତା ପ୍ରଦର୍ଶନ କରିବେ? କାରଣ ଯଦି ଭଲ ନିର୍ଭୁଲ ବହି ଆସିବନି, ପିଲା ଭଲ ପାଠ କେମିତି ପଢ଼ିବେ?
ନାଇଁ, ଏବେ ତ ନିର୍ଭୁଲ ବହି ଗଲା। ବହି ତ୍ରୁଟିକୁ ସରକାର ସ୍ୱୀକାର କଲେ। ଦେଖନ୍ତୁ, ଦୁଇ ପ୍ରକାର କଥା। ଗୋଟିଏ ହେଲା ବହି ତ୍ରୁଟି, ବନାନଗତ ତ୍ରୁଟି ଅଛି ଏବଂ ବହିରେ କିଛି ଜାଗାରେ ଫଟୋକୁ ନେଇକି ଭୁଲ ହେଇଛି ଏବଂ ଏ ତ୍ରୁଟିକୁ ସରକାର ସଂଶୋଧନ କରିଛନ୍ତି। କିନ୍ତୁ ବିଜେଡ଼ି ଏବଂ କଂଗ୍ରେସ ଯେଉଁ ପବ୍ଲିକ୍ ନାରେଟିଭ୍ ଦେଉଛନ୍ତି ଯେ ନିମ୍ବୁଡ଼ା ନିମ୍ବୁଡ଼ା ଏବଂ ଓଡ଼ିଶା ମୋର ଦେଶ ବୋଲି କୁଆଡ଼େ ଛପିଛି ବୋଲି କହୁଛନ୍ତି, ଶୁଖୁଆ କଥା କାହିଁକି ଛପା ହେଲା ସେ କଥା ବୋଲି ପ୍ରଶ୍ନ କରୁଛନ୍ତି। ଏଇ ଯେଉଁ ପବ୍ଲିକ୍ ନାରେଟିଭ୍, ଏ ପବ୍ଲିକ୍ ନାରେଟିଭ୍ ଯାହାକୁ ନେଇକରି ସୋସିଆଲ ମିଡ଼ିଆ ରିଲ୍ସ କରୁଛନ୍ତି, ଡିଜେ ପକେଇକରି ନାଚୁଛନ୍ତି, ଏହାର ସତ ଲୋକ ଜାଣିଗଲେଣି। ଏବଂ ଆପଣ ଗତକାଲି ମଧ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ନିମ୍ବୁଡ଼ା ନିମ୍ବୁଡ଼ା ହେଉଛି ଗୋଟେ ରାଜସ୍ଥାନର ଫୋକ୍ ସଙ୍ଗ ଏବଂ ଯେଉଁ ବହିରେ ସେ ଗୀତ ସ୍ଥାନିତ ହେଇଛି, ସେ ଯେଉଁ ଓଡ଼ିଆ ପାଠ୍ୟପୁସ୍ତକରେ ବିଷୟ ନାଁ ହେଉଛି ମୋ ସଙ୍ଗୀତ ଜଗତ, ଯେଉଁଥିରେ ଆଠଟି ରାଜ୍ୟର ସଙ୍ଗୀତକୁ ସ୍ଥାନ ଦିଆହେଇଛି, ବିଭିନ୍ନ ପର୍ଯ୍ୟାୟରେ ଦିଆହେଇଛି, ବିଭିନ୍ନ କ୍ଲାସ୍ରେ ଦିଆହେଇଛି। କିନ୍ତୁ ଗୋଟେ ରାଜସ୍ଥାନୀ ଫୋକ୍ ସଙ୍ଗ ପରବର୍ତ୍ତୀ ସମୟରେ ସେଇଟା ଯଦି କେହି ଗୁଗୁଲ୍ ସର୍ଚ୍ଚ କରିବ ନିମ୍ବୁଡ଼ା ନିମ୍ବୁଡ଼ା କ'ଣ ଆସୁଛି ଯେ it is a popular old Rajasthani folk song which later became popular in a Bollywood movie. ତ ଆପଣ ଏଠି କୁହନ୍ତୁ, ଯଦି ଓଡ଼ିଶାର ନୀଳଶୈଳ କି ଆହେ ଦୟାମୟ ବିଶ୍ୱବିହାରୀ ଭଳି ମାନେ ଯୁଗାନ୍ତକାରୀ ଗୀତ ଗୁଡ଼ିକୁ ଯଦି କେଉଁ ସିନେମାରେ କିଏ ବ୍ୟବହାର କରିବ, ତା ବୋଲି କ'ଣ ସେଇଟା ସିନେମା ଗୀତ ହେବ କି? ନାଇଁ। ସେ ଗୀତର ମୂଳ ପରିଚୟଟା କ'ଣ? ସେମିତି ରାଜସ୍ଥାନୀ ପପୁଲାର ଗୋଟେ କଲଚରାଲ ଫୋକ୍ ସଙ୍ଗକୁ ଆକୁ ଯଦି ବହିରେ ସ୍ଥାନ ଦିଆହେଲା ଏବଂ ଯଦି ଏକ ଭାରତ ଶ୍ରେଷ୍ଠ ଭାରତ କନସେପ୍ଟରେ NEP ତିଆରି ହେଇଛି ଏବଂ ଯଦି ତାକୁ ଦିଆଗଲା, ଆକୁ ନେଇକରି ଗୋଟେ ରାଜନୀତି ମିମିକ୍ରି କରି ରାଜନୀତି ଲୋକଙ୍କୁ ବିଭ୍ରାନ୍ତି କରିବା, ମୁଁ ଆର ଉତ୍ତର କ'ଣ ଦେବି, ମୁଁ ବି ବେଳେବେଳେ ଭାବେ।
ଏବଂ ଯେଉଁ କଥା ଆସୁଛି ଯେ ଝାଲ
ଅନେକ ଜାଗାରେ ମୁଁ ଜଷ୍ଟ କହି ଆସୁଥିଲି, ଝାଲମୁଢ଼ି କରିବେ କେମିତି, ପୁଦିନା ଚଟଣି କରିବେ, ଶୁଖୁଆ କେମିତି କରିବେ, ତାକୁ ନେଇକି ମଧ୍ୟ ବହୁତ
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ମୁଁ ବି ବହୁତ ରିଲ୍ ଦେଖୁଛି। ବିଜେଡ଼ିର ବଡ଼ ବଡ଼ ନେତା ମଧ୍ୟ ଭାଷଣରେ କହୁଛନ୍ତି ଯେ ଝାଲମୁଢ଼ି ଅଛି, ଶୁଖୁଆ କଥା ଅଛି, ପୁଦିନା କଥା ଅଛି। ଦେଖନ୍ତୁ, ଆପଣ ବି ପଢ଼ିଥିବେ, ସ୍କୁଲରେ ଗୋଟେ ହୋମ୍ ସାଇନ୍ସ ଥିଲା। ଏବେ ହୋମ୍ ସାଇନ୍ସର ଏବେ ନୂଆ ଆସିଛି ହୋମ୍ ଇକୋନୋମିକ୍ସ। ଏବଂ ଯଦି ଏନ୍ଇପିକୁ ଆମେ କହୁଛୁ, ଏଇଟା ସମୟ ଅନୁପଯୋଗୀ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର। ମୁଁ କାହିଁକି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କହୁଛି? ଆମେରିକାରେ ମଧ୍ୟ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ଓଡ଼ିଶାର ବହୁତ ଲୋକ ଆମେରିକା ରହୁଛନ୍ତି, ମୁଁ ନିଜେ କଥା ହେଉଥିଲି, ତାଙ୍କ ଯେଉଁ ଆମେରିକାନ ଯେଉଁ ଟେକ୍ସଟ ବୁକ୍ ଅଛି, ସେଠି ଗୋଟେ ପାଠ ଅଛି ଫୁଡ଼୍ ଆଣ୍ଡ କନଜ୍ୟୁମର ସାଇନ୍ସ। ସେଥିରେ ପିଲାଙ୍କୁ ପ୍ରାକ୍ଟିକାଲ ସ୍କିଲିଂ ଦେଖାଯାଏ। ପିଲା କ୍ଷୀର ଗରମ କର, ମାର୍କେଟକୁ ଯିବ, କ୍ଷୀର ଆଣିବ, କ୍ଷୀରର ପ୍ରଡ଼କ୍ସନ୍ ଡେଟ୍ ଦେଖିବ, କ୍ଷୀରରେ କେତେ ପ୍ରୋଟିନ୍ ଅଛି ଦେଖିବ, ତାକୁ ବଏଲ୍ କରିବ, ବଏଲ୍ କେତେ ସମୟ ହେଲା ପିଲାଟି ଲେଖିବ, ତାପରେ ସେ କ୍ଷୀରରୁ 200 ml ନେଇକି ନିଜେ ପିଇବ, ତାର କେତେ ପ୍ରୋଟିନ୍ ଦେହକୁ ଗଲା, ଇଏ ସବୁ କାଲକୁଲେସନ୍ କର। ତ ପିଲାଟା ନିଜେ କାମଟି କରିବ ଏବଂ କାମ କରିବା ସହିତ ସାଇନ୍ସ ମଧ୍ୟ ଶିଖିବ, ମାର୍କେଟ ଇକୋନୋମିକ୍ସ ଦେଖିବ, କ୍ଷୀରର ପ୍ରାଇସ୍ କେତେ ଅଛି, କେତେ ପ୍ରୋଟିନ୍ ସେଥିରେ ଅଛି, କେତେ କ୍ୟାଲସିୟମ୍ ଅଛି। ତେଣୁ ପିଲାଙ୍କୁ ଏ ପ୍ରକାର ନଲେଜ ଦେବାର ବ୍ୟବସ୍ଥା ହେଇଛି। ଯଦି
କିନ୍ତୁ ପ୍ରଶ୍ନ ଉଠୁଛି, ଷ୍ଟାଣ୍ଡାର୍ଡ 3, 4, 5, 6 ପିଲା, ଛୋଟ ପିଲା ସେମାନେ, ଯେଉଁମାନଙ୍କର ବୟସ 11ରୁ 12 ବର୍ଷରୁ ବି କମ୍ ସେମାନଙ୍କର, ସେମାନେ କ'ଣ ଏସବୁଥିରେ କେମିତି ଭାବୁଛନ୍ତି ସେମାନେ ନିଜେ ତିଆରି କରିବେ? ଏସବୁ କଥାକୁ ନେଇକି ପିଲାଙ୍କ କ୍ଲାସ୍ ଆଉ ପାଠ।
ଦେଖନ୍ତୁ, ଆପଣ ଯାହାଙ୍କୁ ଛୋଟ ପିଲା କହୁଛନ୍ତି, ଆଜିର ଦିନରେ ଛୋଟ ପିଲାଙ୍କର ମଧ୍ୟ ସାଇନ୍ସ ପ୍ରୋଜେକ୍ଟରେ ଏମିତି ଭଲ ଭଲ ପ୍ରୋଜେକ୍ଟ କରାଯାଉଛି ସାଇନ୍ସ ପିଲା ବିଜ୍ଞାନ ମେଳାରେ, ଯେଉଁଟାକି ବଡ଼ ଲୋକ ବି ବୁଝିପାରୁନାହାନ୍ତି, ମାନେ ବଡ଼ ଲୋକ ବି କରିପାରିବେ ନାହିଁ। ତ ଛୋଟ ପିଲା, ମୁଁ ମାନୁଛି ଛୋଟ ପିଲା, ତା ମାନେ କ'ଣ ଛୋଟ ପିଲାଙ୍କୁ କୁହାହେଉଛି ତୁମେ ଡେଲି ଶୁଖୁଆ ରୋଷେଇ କର, ଡେଲି ପୁଦିନା ଚଟଣି କର? ବିଷୟର ଉଦ୍ଦେଶ୍ୟ ତା ନୁହଁ। ବିଷୟର ଉଦ୍ଦେଶ୍ୟ ହେଲା ଯେଉଁଟା ହୋମ୍ ସାଇନ୍ସ, ହୋମ୍ ଇକୋନୋମିକ୍ସ, ଆ ସହିତ ପିଲାଙ୍କୁ ପରିଚିତ କରିବା। ଲର୍ଣ୍ଣିଂ ଗୋଟେ NEP ଆସିଛି। NEP କ'ଣ କହୁଛି ଯେ ପିଲାଙ୍କୁ ପ୍ରାକ୍ଟିକାଲ ନଲେଜ ଦେଇକି ନୋନ୍ ଟୁ ଅନନୋନ୍, ମାନେ ଯେଉଁ ବିଷୟରେ ଆପଣ ଜାଣିଛନ୍ତି ସେଇ ବିଷୟରୁ ପାଠ ଆରମ୍ଭ କରି ଅନନୋନ୍ ଦୁନିଆ ଭିତରେ ପଶିବ। ଲୋଡ଼ ଲର୍ଣ୍ଣିଂ ନୁହଁ, ଜୟଫୁଲ୍ ଲର୍ଣ୍ଣିଂ। ଯଦି ଗୋଟେ ପିଲାକୁ କ୍ୟାଲସିୟମ୍, ପ୍ରୋଟିନ୍ କ'ଣ କ୍ଷୀରରେ ଅଛି ବୋଲି ବୁଝେଇବ, ସେ ନ ବୁଝିପାରେ। କିନ୍ତୁ ତାକୁ ଯଦି ନିଜେ ପ୍ରପରଲି ସିଏ କାମରେ ଥରେ କଲା, ପ୍ରାକ୍ଟିକାଲ ଗୋଟେ ସେସନ୍ କଲା, ବଜାରକୁ ଗଲା, ତ ହୁଏତ ପିଲାର ନଲେଜ ବଢ଼ିବ। ତେଣୁ ଏ ପ୍ରକାର ଯେଉଁମାନେ NEP କରିଛନ୍ତି, ଯେଉଁମାନେ କରିକୁଲମ୍ କରିଛନ୍ତି, ସାରା ଦେଶରେ କରିଛନ୍ତି, ସେମାନେ ଦେଶର ଜଣାଶୁଣା ବୁଦ୍ଧିଜୀବୀ। ଏବଂ ଯେଉଁମାନେ ଆକୁ ଏଭଳି ଦେଖନ୍ତୁ, ଓଡ଼ିଶା ମାନେ ସୋସିଆଲ ମିଡ଼ିଆରେ ଏମିତି ଯୁଗ ହେଇଛି ଯେ ଶୁଖୁଆ ତରକାରୀ ବହିରେ ଲେଖା ହେଇଛି, କିଏ କହିଦେଲେ ଲୋକ କହେ, ହେ ହେ, ଶୁଖୁଆ ଲେଖା ହେଇଛି, ହେ ହେ, କ'ଣ ହେଇଛି ବହିଟା? କିନ୍ତୁ ଆର ପ୍ରପର ନା ସେମାନେ ଯେଉଁମାନେ ଏଭଳି କହୁଛନ୍ତି ନା ପ୍ରପର ଡେପ୍ଥକୁ ଯାଉଛନ୍ତି। ତାହେଲେ ଯଦି ଆମେରିକାରେ ମଧ୍ୟ କୁହା ସ୍କୁଲ ବହିରେ ଅଛି ଅଣ୍ଡା କେମିତି ସିଝେଇବ, ଅଣ୍ଡା ବଏଲିଂ ଟାଇମ୍ଟା ଲେଖିବ, ଅଣ୍ଡାର ବଏଲିଂ ପଏଣ୍ଟ କେତେ। କିନ୍ତୁ ଯଦି ଟିକେ ଓଡ଼ିଆ ନାଇଁ,
ଭାରତ ଆମେରିକା ହେଇପାରିବନି। ତାରତମ୍ୟ ରହିଛି।
ନାଇଁ।
ଆପଣଙ୍କୁ ଲାଗୁନି କି ଯେତେବେଳେ ବହିଟା ଆପଣ ଇମ୍ପ୍ଲିମେଣ୍ଟ କଲେ, ଆଜି ଏତେ ପରିହାସ ହେଲା ପରେ ଆପଣ ଏଗୁଡ଼ାକୁ ଯେତେବେଳେ କହୁଛନ୍ତି, ସରକାର ଏ କଥାକୁ ପ୍ରପର ୱେରେ ହ୍ୟାଣ୍ଡେଲ କରିପାରିଲେନି କି? ପିଲାଙ୍କୁ ବୁଝେଇବା, ଟିଚରମାନଙ୍କୁ ବୁଝେଇବା, ଅଧିକ ସେନ୍ସିଟାଇଜ କରେଇବା, ଯେତେବେଳେ ଯେଉଁ ସ୍କୁଲର ଯେଉଁ କମିଟି ଗୁଡ଼ିକ ଅଛି ସେମାନଙ୍କ ସହିତ ପରାମର୍ଶ ଲୋଡ଼ିବା, ଏସବୁଥିର ଆବଶ୍ୟକ ହେଇ ପଡ଼ିଥିଲେ ହୁଏତ ଏଇ ପରିସ୍ଥିତି ଉପୁଜି ନଥାନ୍ତା।
ନାଇଁ, ଦେଖନ୍ତୁ, ମୁଁ ଟିକେ ଖାଲି ସାରି ଦେଉଛି ଯେଉଁ କଥା ମୁଁ ଆମେରିକାର ଏଇଥିପାଇଁ ଉଦାହରଣ ଦେଉଛି ଯେ ଆପଣ ଯେତେବେଳେ ଏଜୁକେସନ୍ କଥା କହୁଛି ନା, ଆପଣ ନିଜ ରାଜ୍ୟ କଥା, ନିଜ ଦେଶ କଥା ଭାବିବା ସହିତ ମଧ୍ୟ ଗ୍ଲୋବାଲି କ'ଣ ହେଉଛି ତା ମଧ୍ୟ ଜାଣିବା ଦରକାର। କାରଣ ଅଲ୍ଟିମେଟଲି ବେଷ୍ଟ ଟ୍ୟାଲେଣ୍ଟଟା କେଉଁଠି କମ୍ପିଟ୍ କରିବ? ୱାର୍ଲଡ ମାର୍କେଟରେ ହିଁ କମ୍ପିଟ୍ କରିବ। ଏକ ଦୁଇ ନମ୍ବର କଥା ହେଲା, ଧର ଯେଉଁ ଆମେରିକାର ଅଣ୍ଡା କଥା ମୁଁ ଏଇଥିପାଇଁ କହୁଥିଲି, ଯଦି ଓଡ଼ିଶାରେ ସେ କଥା ଲେଖା ହେଇଥାନ୍ତା, ବୋଧେ ବିଜେଡ଼ି କଂଗ୍ରେସ ବାଲା କହିଥାନ୍ତେ ଯେ ଓଡ଼ିଶା ପିଲା ପାଠ ପଢ଼ି କ'ଣ ଅଣ୍ଡା ବିକିବେ, ଓଡ଼ିଶା ପିଲା ପାଠ ପଢ଼ି କ'ଣ ଅଣ୍ଡା ସିଝା ବିକିବେ? ଏ ପ୍ରକାର ମାନସିକତା ବିଜେଡ଼ି କଂଗ୍ରେସର ହେଇଛି। ତେଣୁ ମୁଁ ତାର ଉଦାହରଣ ଏଇଥିପାଇଁ ଦେଉଥିଲି। ହଁ, ବାକି ଠିକ୍ ରହିଲା ଯେ ସରକାର ଆକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା କଥା ସରକାର ମାନିଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେବା କଥା। ସରକାର ଭୁଲଟାକୁ ଲୁଚେଇ ନାହାନ୍ତି। ଯେଉଁ ବନାନଗତ ତ୍ରୁଟି ଯାହା ଅଛି ତାକୁ ଗୋଟି ଗୋଟି ଦେଖି ଆପଣ କହିଲେ ଏ 1700ରୁ ଅଧିକ ଭୁଲ ଯେ ସଂଖ୍ୟାଟା କିଏ କହିଲା? କୌଣସି ଗଣମାଧ୍ୟମ କହିନି, କୌଣସି ଏକାଡେମିକ୍ସିଆନ୍ କହିନାହାନ୍ତି, କୌଣସି ଅପୋଜିସନ୍ ପାର୍ଟି କହିନାହାନ୍ତି। ସରକାର ନିଜେ କହିଲେ ଯେ ହଁ, ଆମର ଏତିକି ବନାନଗତ ତ୍ରୁଟି ହେଇଛି। ତେଣୁ ଏଇଟା ସରକାର ସ୍ୱୀକାର କରିଛନ୍ତି। ହଁ, ସରକାର ସ୍ତରରେ ଆଉ ଟିକେ ଭଲ କରିବାର ଥିଲା, ମୁଁ ଆକୁ ସ୍ୱୀକାର କରୁଛି। ଏଇ ଯେଉଁ ବନାନଗତ ତ୍ରୁଟି ହେଇଛି ତାକୁ ନ ହେବାର ଥିଲା ଆଗରୁ, ତାକୁ ବି ମୁଁ ସ୍ୱୀକାର କରୁଛି। କିନ୍ତୁ ତା ସହିତ ଯେଉଁ ପବ୍ଲିକ୍ ନାରେଟିଭ୍ ହେଉଛି ନିମ୍ବୁଡ଼ା ନିମ୍ବୁଡ଼ା, ଶୁଖୁଆ, ରଜଦୋଳି, ରଜଦୋଳି ବହିରେ ଯେଉଁ ଇଂଲିଶ ବହିରେ ଓଡ଼ିଆ ଆସିଯାଇଛି, ନାଇଁ, ସେ ଇଂଲିଶ ବହିର ବିଷୟ ହେଲା ଦ ସୁଇଙ୍ଗ। ତାପରେ ଗୁଡ଼ିଏ କୋଶ୍ଚିନ୍ ଆନ୍ସର୍ ଅଛି, ତାପରେ ଅଛି "Let us do these activities." ଆକ୍ଟିଭିଟିରେ ଲେଖା ହେଇଛି ଗୋଟେ ସୁଇଙ୍ଗର ଚିତ୍ର କର, ଆଉ ଏଇ ପପୁଲାର ଓଡ଼ିଆ ସଙ୍ଗକୁ ଗାଅ, ଯେଉଁଥିରେ ଓଡ଼ିଆ ରଜଦୋଳି ଅଛି। ଆଚ୍ଛା, ଓଡ଼ିଆ ରଜଦୋଳି ଓଡ଼ିଆ ପିଲାଙ୍କୁ ଯଦି ପଢ଼ା ହେଇଗଲା, ଏଥିରେ କ'ଣଟା ଅଶୁଦ୍ଧି ହେଇଗଲା? ମୁଁ ଏଥିରେ ଅସହମତି ଆଦୌ ଦେଖିପାରୁନି। ଏବଂ ଯେଉଁ ନୋନ୍ ଟୁ ଅନନୋନ୍ ଆଉ ଜୟଫୁଲ୍ ଲର୍ଣ୍ଣିଂ, ଲୋଡ୍ ଲର୍ଣ୍ଣିଂ ନୁହଁ, ତେଣୁ ଇଏ ସବୁ ସେଇ କନସେପ୍ଟରେ ହିଁ ଆସିଛି। ଆକର ମହତ୍ତ୍ୱ ବୁଝିବା ଦରକାର। ଅପୋଜିସନ୍ ପାର୍ଟି ଗଣତନ୍ତ୍ରରେ ସମାଲୋଚନା କରିପାରନ୍ତି, ରାଜନୀତି ମଧ୍ୟ କରିପାରନ୍ତି, କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ନେଇକି ପବ୍ଲିକ୍ ନାରେଟିଭ୍ ତିଆରି ହେଉଛି, ବହିରେ ଏଇ ଯେଉଁ ମହାବିଭ୍ରାଟ ହେଇଛି, ବାସ୍ତବରେ ମହାବିଭ୍ରାଟ ନୁହେଁ, ଆ ପଛରେ କିଛି କିଛି କାରଣ ଅଛି। ଏବଂ ଯେଉଁ ଏନ୍ଇପିର ଯେଉଁ ଫଣ୍ଡା ଅଛି, ଏନ୍ଇପିର ଯେଉଁ ପର୍ପୋଜ୍ ଅଛି, ତାକୁ ସେଇ ଅନୁସାରେ ତିଆରି ହେଇଛି। ରାଜନୀତି କରିବା ପାଇଁ ମନା ନାହିଁ, କିନ୍ତୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସରକାର ଭୁଲ ସ୍ୱୀକାର କରିଛନ୍ତି ଏବଂ ସଠିକ୍ ବହି ଏବଂ ତ୍ରୁଟି ଶୂନ୍ୟ ବହି କେମିତି ପିଲାଙ୍କ ପାଖରେ ପହଞ୍ଚିବ। ନାଇଁ, ଅଲରେଡ଼ି ଯାହା ସରକାରୀ ଖବରକାଗଜରେ ଛପିଛି, ସରକାର ସ୍ୱୀକାର କରିଛନ୍ତି ଯେ ଅଲରେଡ଼ି କରେକ୍ସନର ଲିଷ୍ଟ ସବୁ ସେ ସ୍କୁଲକୁ ପଳେଇଛି। ଏବେ ପାଠ ପଢ଼ାରେ ପାଠ ସାର୍ମାନେ ପାଠ ପଢ଼େଇଲା ବେଳେ ସେଇ ସଂଶୋଧନ ବହି ଧରିକି ପଢ଼େଇ ପାରିବେ। ଆଉ ଯେଉଁ ସଂଶୋଧନ ବହି ଯିବ ଆଗାମୀ ଦିନରେ, ଖୁବ୍ ଶୀଘ୍ର ମାସେ ଭିତରେ ହୁଏତ ଯାଇପାରେ, ଯେଉଁ ଜାଗାରେ ମେଜର ତ୍ରୁଟି ହେଇଛି।
ଆପଣ ଶେଷ ପ୍ରତିକ୍ରିୟାଟି ଜାଣିବି। ଯେଉଁ ସଂଶୋଧିତ ପୁସ୍ତିକା, ଯଦି ଆପଣ ତାକୁ ପ୍ରପରଲି ପଢ଼ିଥିବେ, ତା ଭିତରେ ବି ଚାରି ପାଞ୍ଚଟି ମାନେ ସଂଶୋଧନ ପରେ ବି ସେତିକି ଗୋଟେ ତ୍ରୁଟି ଅଛି, ଯେଉଁଟାକି ସଠିକ୍ କଥାକୁ ଭୁଲ ଭାବରେ ଲେଖା ହେଇଛି। ଯେମିତି ନ୍ୟୁଟନ କଥା ଆପଣ କହୁଥିଲେ, ସେଥିରେ ସଠିକ୍ କଥା, କିନ୍ତୁ ତାକୁ ସଂଶୋଧନ କରିକି ସରକାରୀ ସ୍ତରରେ ଭୁଲ କରାହେଇଛି। ଆହୁରି ମଧ୍ୟ କିଛି ବହି ଆମେ ପଢ଼ିଛୁ, ତା ଭିତରୁ କିଛି କିଛି ଟପିକରେ କିଛି ଭ୍ରମାତ୍ମକ ତଥ୍ୟ ଦିଆଯାଇଛି, ଭୁଲ ତଥ୍ୟ ବି ଦିଆଯାଇଛି। ତ ସେସବୁ କେମିତି ସରକାର ତାକୁ ସଠିକ୍ କରିବେ?
ପୁରୁଣା ବହିରେ?
ନାଇଁ, ନୂଆ ବହି।
ନୂଆ ବହି ତ ଆସିନାହିଁ ନା, ମାନେ ଯେଉଁ ବହିରେ ପଢ଼ଉଛନ୍ତି, ଯେଉଁ ଜାଗାରେ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ମଧ୍ୟ ଭୁଲିଗଲି କହିବା ପାଇଁ।
ହଁ, ଯୋଉ ବହିଟା ପଢ଼ଉଛନ୍ତି, ହଁ।
ସରକାର ଗୋଟେ କମିଟି କରିଛନ୍ତି ଏବଂ ସରକାର ମଧ୍ୟ ପବ୍ଲିକର ଓପିନିଅନ୍ ମାଗିଥିଲେ। ତାର 7 ଦିନ ବୋଧହୁଏ ଟାଇମ୍ ଲିମିଟ୍ ସରିଛି ଗତକାଲି। ସରକାର ଜନସାଧାରଣଠୁ ମଧ୍ୟ ମତାମତ ଆହ୍ୱାନ କରିଥିଲେ ଯେ କେଉଁ ଜାଗାରେ ଭୁଲ ହେଇଛି, ଗାର୍ଡ଼ିଆନମାନଙ୍କୁ ମଧ୍ୟ କହିଥିଲେ। ତେଣୁ ଏ ଗତକାଲି ତାର 7 ଦିନ ସରିଛି। ହୁଏତ ଯେଉଁ ଆପଣ ଯେଉଁ କଥା କହୁଥିଲେ, ମୁଁ କେଉଁ ନିର୍ଦ୍ଦିଷ୍ଟ ବିଷୟ, ମୁଁ ସେ ବିଷୟରେ ଆପଣ କହିଲେ ମୁଁ ତାର ପୁଣି ବୁଝିକି କହିବି। କିନ୍ତୁ ଏବେ ଏମର୍ଜେନ୍ସି ବେସିସ୍ରେ ସଂଶୋଧିତ ପୁସ୍ତିକା ଦିଆଯାଇଛି ଏବଂ ଯେଉଁ 7 ଦିନ ଯେଉଁ ପବ୍ଲିକକୁ ଆହ୍ୱାନ କରାହେଇଥିଲା, ଅଭିଭାବକମାନଙ୍କୁ ଆହ୍ୱାନ କରାହେଇଥିଲା, ଶିକ୍ଷକମାନଙ୍କୁ ଆହ୍ୱାନ କରାହେଇଥିଲା, ସେମାନଙ୍କ ମତାମତ ନେଲା ପରେ ଏବେ ପୁନଃ ମେ ବି ଆହୁରି ସଂଶୋଧନ ଯାଇପାରେ ଏବଂ ଚୂଡ଼ାନ୍ତ ବହି ମାସେ ଭିତରେ ଯେଉଁ ଜାଗାରେ ବହିରେ ମେଜର ମିଷ୍ଟେକ୍ସ ଅଛି ବୋଲି କୁହାଯାଉଛି, ବନାନଗତ ତ୍ରୁଟି, ତାହାର ସଂଶୋଧିତ ବହି ତୁରନ୍ତ ସ୍କୁଲକୁ ଯିବ ଭାରି।